ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 4 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରିବା ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର ଆସିଲା ଆରବିଆଇର ନୂଆ ନିୟମ, ଚେକ୍ କ୍ଲିୟର ପାଇଁ ଆଉ ହେବେନି ହଇରାଣ। ଯଦି ଆପଣ କେବେ ବ୍ୟାଙ୍କରେ ଚେକ୍ ଡିପୋଜିଟ୍ କରିଛନ୍ତି, ତେବେ ଜାଣିଥିବେ ଯେ ଏହାକୁ କ୍ଲିୟର ହେବାକୁ ଏବଂ ଆକାଉଣ୍ଟକୁ ଟଙ୍କା ଆସିବାକୁ 2 ଦିନର ସମୟ ଲାଗେ। ବେଳେବେଳେ ଚେକ୍ କ୍ଲିୟର ହେବାକୁ ମଧ୍ୟ ବାରମ୍ବାର ବ୍ୟାଙ୍କ ଦୌଡ଼ିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଏହି ଅସୁବିଧା ଦୂର ହେବାକୁ ଯାଉଛି। ବ୍ୟାଙ୍କରେ ଚେକ୍ ଡିପୋଜିଟ୍ କଲେ 2 ଦିନ ଅପେକ୍ଷା କରିବାର ସମୟ ଶେଷ ହୋଇଛି। ତେବେ ଆରବିଆଇ ଘୋଷଣା କରିଛି ଯେ ଅକ୍ଟୋବର 4, 2025ରୁ ନୂଆ ଚେକ୍ କ୍ଲିୟରିଂ ସିଷ୍ଟମ ଲାଗୁ ହେବ। ଏହି ସିଷ୍ଟମରେ ଚେକ୍ର ସ୍କାନ କପି ତୁରନ୍ତ କ୍ଲିୟରିଂ ହାଉସ୍ ଓ ପେମେଣ୍ଟ ବ୍ୟାଙ୍କକୁ ପଠାଯିବ, ଯାହାକି ବ୍ୟାଙ୍କକୁ 3 ଘଣ୍ଟା ମଧ୍ୟରେ ଚେକ୍କୁ ଅନୁମୋଦନ କିମ୍ବା ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଯଦି ଉତ୍ତର ନ ମିଳେ, ଚେକ୍ ଅଟୋମେଟିକ୍ ପାସ୍ ହେବ। ଉଦାହରଣ ସ୍ୱରୂପ, ଯଦି ଆପଣ ସକାଳ 10ଟାରେ ଏକ ଚେକ୍ ଜମା କରନ୍ତି, ତେବେ ଅପରାହ୍ନ 1ରୁ 2ଟା ମଧ୍ୟରେ ତାହା ପାସ୍ ହୋଇଯିବ। କ୍ଲିୟରିଂ ପରେ ବ୍ୟାଙ୍କକୁ ଏକ ଘଣ୍ଟା ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ପଡ଼ିବ। ଅର୍ଥାତ୍ ଏଣିକି ଯେଉଁଦିନ ଚେକ୍ ଜମା କରିବେ, ସେହିଦିନ ହିଁ ଆକାଉଣ୍ଟକୁ ଟଙ୍କା ଆସିଯିବ। ପରବର୍ତ୍ତୀ ଖବର, ଓଡ଼ିଶା ପୁରୀରେ ହେବ ଡିଜିଟାଲ ଲାଇବ୍ରେରୀ, ସୂଚନା ଦେଲେ ଆଇନ ମନ୍ତ୍ରୀ। ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ବନ୍ଧୀୟ ବିରଳ ରେକର୍ଡ, ପ୍ରାଚୀନ ରୀତିନୀତି, ପବିତ୍ର ମାଦଳା ପାଞ୍ଜି ଓ ତାଳପତ୍ର ପାଣ୍ଡୁଲିପିକୁ ସଂରକ୍ଷଣ କରିବା ସହିତ ଭକ୍ତ ଏବଂ ଗବେଷକମାନଙ୍କୁ ଡିଜିଟାଲ ପ୍ରବେଶ ସୁବିଧା ଦେବା ପାଇଁ ରାଜ୍ୟ ସରକାର ପୁରୀରେ ଏକ ଡିଜିଟାଲ ଲାଇବ୍ରେରୀ ସ୍ଥାପନ କରିବାକୁ ଯାଉଛନ୍ତି। ଏହାକୁ ନେଇ ଆଇନ ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହା ଏକ ଅନନ୍ୟ ପଦକ୍ଷେପ, ଯାହା ମାଧ୍ୟମରେ ଶ୍ରୀ ଜଗନ୍ନାଥ ମନ୍ଦିରର କାଳଜୟୀ ଐତିହ୍ୟ ସୁରକ୍ଷିତ ରହିବ। ଏଥିସହିତ ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି ଯେ ମହାପ୍ରଭୁଙ୍କ ଆଶୀର୍ବାଦରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏହି ପଦକ୍ଷେପ ନେଇଛି, ଯାହା ଭକ୍ତ ଓ ଗବେଷକମାନଙ୍କୁ ବିରଳ ତଥ୍ୟରେ ଡିଜିଟାଲ ଆକ୍ସେସ ପ୍ରଦାନ କରିବ। ଏହା ସହିତ ପୁରୀର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଐତିହ୍ୟର ସୁରକ୍ଷା ଓ ପ୍ରଚାରରେ ଏହି ଡିଜିଟାଲ ଲାଇବ୍ରେରୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ପରବର୍ତ୍ତୀ ଖବର, ୟୁପିଆଇ ୟୁଜର୍ସଙ୍କ ପାଇଁ ବଡ଼ ଖବର। ଏସଇବିଆଇ ନେଲା ବଡ଼ ପଦକ୍ଷେପ। ଇଣ୍ଟରନେଟ ଏବଂ ପ୍ରଯୁକ୍ତିବିଦ୍ୟାର ସହଜ ପ୍ରବେଶ ଲୋକଙ୍କ ଜୀବନକୁ ସହଜ କରିଦେଇଛି, କିନ୍ତୁ ଅନଲାଇନ ଠକେଇ ମାମଲା ମଧ୍ୟ ବୃଦ୍ଧି ପାଉଛି। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ବା ଏସଇବିଆଇ ଅନଲାଇନ ଠକେଇ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ନିବେଶକମାନେ ମ୍ୟୁଚୁଆଲ ଫଣ୍ଡ ଏବଂ ଷ୍ଟକ୍ ବଜାରରେ ନିବେଶ କରିବା ପାଇଁ ୟୁପିଆଇ ବ୍ୟବହାର କରନ୍ତି। ଏହାକୁ ଧ୍ୟାନରେ ରଖି ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ବା ଏସଇବିଆଇ ଅନଲାଇନ ଠକେଇ ରୋକିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି, ଯାହାକି ଏହା ନିବେଶକମାନଙ୍କୁ ସେମାନଙ୍କର ପାଣ୍ଠି ଏସଇବିଆଇ ସହିତ ପଞ୍ଜୀକୃତ ଅଧିକାର ପ୍ରାପ୍ତ ଦଲାଲ ଏବଂ ସଂସ୍ଥାଗୁଡ଼ିକୁ ସ୍ଥାନାନ୍ତର କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ରାଜ୍ୟରେ ଲଗାଣ ବର୍ଷା, ରିଲିଫ କମିଶନରଙ୍କୁ ତୁରନ୍ତ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଚାଲିଛି। ବିଶେଷ କରି ଗଜପତି ଜିଲ୍ଲାରେ ଅବିରତ ବର୍ଷା ଫଳରେ ନଦୀ ନାଳରେ ଜଳସ୍ତର ବଢ଼ିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ପାଣି ତ କେଉଁଠି ବ୍ରିଜ ଉପରେ ପାଣି ବହୁଥିବାରୁ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି। ଦିଗପହଣ୍ଡିର ଭ୍ରମରପୁର ବ୍ରିଜର ଅସ୍ଥାୟୀ ରାସ୍ତା ଉପରେ 4 ଫୁଟ ପାଣି ବହୁଥିବାରୁ ପାତ୍ରପୁର ବ୍ଲକ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଛି। ସେହିପରି ଅଢ଼େଇ ଗାଁ ନିକଟରେ ମାଟି ଅତଡ଼ା ଧସିଥିବାରୁ ଅନ୍ୟାନ୍ୟ ଗାଁ ସହ ଯୋଗାଯୋଗ ବନ୍ଦ ହୋଇଛି। ସେହିଭଳି ମହେନ୍ଦ୍ରଗିରି ପର୍ବତରେ ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ପାଣି ଓ ମାଟି ଅତଡ଼ା ଧସିବାରୁ 15ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। ପ୍ରଶାସନ ଓ ପୋଲିସ ସେଥିରେ ମୁକାବିଲା ପାଇଁ ପହଞ୍ଚିଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଜପତିର ପରିସ୍ଥିତି ବୁଝିବା ପାଇଁ ଜିଲ୍ଲାପାଳଙ୍କ ସହ କଥା ହୋଇଥିବା ସହ ଖଣି ଇସ୍ପାତ ମନ୍ତ୍ରୀଙ୍କୁ ସେଠାକୁ ପଠାଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଆବଶ୍ୟକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପାଣିପାଗ ବିଭାଗ ନବରଙ୍ଗପୁର, ନୂଆପଡ଼ା, ବରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ଓ ଅନ୍ୟାନ୍ୟ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତାକାଲି ପର୍ଯ୍ୟନ୍ତ ବଡ଼ ବର୍ଷା ସହ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି, ଯାହାର ପ୍ରଭାବରେ ପୂଜା ପଣ୍ଡାଲ ଓ ତୋରଣଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି।
ପରବର୍ତ୍ତୀ ଖବର, ଏହି ଦିନ ବନ୍ଦ ହେବ ଚାରିଧାମ କବାଟ, ଘୋଷଣା ହେଲା ତାରିଖ। ଉତ୍ତରାଖଣ୍ଡର ପ୍ରସିଦ୍ଧ ଚାରିଧାମ ଯାତ୍ରା ବନ୍ଦ ତାରିଖ ଘୋଷଣା ହୋଇଛି। ପଞ୍ଚାଙ୍ଗ ଗଣନା ଓ ପାରମ୍ପରିକ ପଦ୍ଧତି ଅନୁସାରେ ଶୁଭ ମୁହୂର୍ତ୍ତ ନିର୍ଦ୍ଧାରିତ ହୋଇଛି। ତେବେ 22 ଅକ୍ଟୋବର ସକାଳ 11ଟା 36ରେ ଗଙ୍ଗୋତ୍ରୀ ଧାମର କବାଟ ବନ୍ଦ ରହିବ। 23 ଅକ୍ଟୋବର ସକାଳ 8ଟା 30ରେ କେଦାରନାଥ କବାଟ ବନ୍ଦ ରହିବ ଭାଇଦୁଜ ପର୍ବ ପାଇଁ। ସେହିଭଳି 23 ଅକ୍ଟୋବର ଦ୍ୱିପହର 12ଟା 30ରେ ଯମୁନୋତ୍ରୀ ଧାମର କବାଟ ବନ୍ଦ ରହିବ। 6 ନଭେମ୍ବର ତୃତୀୟ କେଦାର ତୁଙ୍ଗନାଥ କବାଟ ବନ୍ଦ ବ୍ରହ୍ମ ମୁହୂର୍ତ୍ତରେ ରହିବ। ସେହିଭଳି 18 ନଭେମ୍ବର ଦ୍ୱିତୀୟ କେଦାର ମଦମହେଶ୍ୱର କବାଟ ବନ୍ଦ ରହିବ। 25 ନଭେମ୍ବର ବିକେଳ 2ଟା 56ରେ ବାବା ବଦ୍ରିନାଥ ଧାମର କବାଟ ବନ୍ଦ ରହିବ। ତେବେ ପରମ୍ପରା ଅନୁସାରେ ବନ୍ଦ ପରେ ଭଗବାନ କେଦାରନାଥଙ୍କ ପଞ୍ଚମୁଖୀ ଉତ୍ସବ ମୂର୍ତ୍ତି ଉଖୀମଠର ଓଙ୍କାରେଶ୍ୱର ମନ୍ଦିରକୁ ପହଞ୍ଚାଯିବ। ସୂଚନାଯୋଗ୍ୟ ଯେ 2025ରେ ଏପ୍ରିଲ 30ରେ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀର କବାଟ, ମେ 2ରେ କେଦାରନାଥ ଏବଂ ମେ 4ରେ ବଦ୍ରିନାଥ କବାଟ ଖୋଲିଥିଲା। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଲଘୁଚାପ, ଭୀଷଣ ବର୍ଷା ପାଇଁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଗୋଟିଏ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ। ଆସନ୍ତା 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରାଯାଇଛି। ଏପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ଥିବା ଅବପାତ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଏହା ଛତିଶଗଡ଼ ଦେଇ ଉତ୍ତର ଦିଗକୁ ଗତି କରି ଧୀରେ ଧୀରେ ଦୁର୍ବଳ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି। 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 16ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲାର ବଡ଼ ଅପଡେଟ୍, ଧରା ପଡ଼ିଲା ମାଷ୍ଟରମାଇଣ୍ଡ। ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 114 ଜଣ ପରୀକ୍ଷାର୍ଥୀ ଓ 3 ଜଣ ଦଲାଲକୁ ଗିରଫ କରିଛି ପୋଲିସ। ପ୍ରାଥମିକ ତଦନ୍ତରେ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କ ନାଁ ସାମ୍ନାକୁ ଆସିଛି, ଯେଉଁମାନେ ସ୍ପେଶାଲ କୋଚିଂ ପାଇଁ ପରୀକ୍ଷାର୍ଥୀଙ୍କୁ ରାଜ୍ୟ ବାହାରକୁ ନେଇଯାଉଥିଲେ। ଏଥିସହିତ ପ୍ରତ୍ୟେକଙ୍କୁ 25 ଲକ୍ଷ ଟଙ୍କା ନେବାକୁ ଡିଲ୍ ହୋଇଥିଲା। ସେଥିରୁ 10 ଲକ୍ଷ ପୂର୍ବରୁ ନେଇଥିଲେ। ଚାକିରି ପରେ 15 ଲକ୍ଷ ଦେବାକୁ ପ୍ରତିଶ୍ରୁତି ନେଇଥିଲେ। ତେବେ 933 ପୋଷ୍ଟ ପାଇଁ କୋଟି କୋଟି ଟଙ୍କାର ଖେଳ ହୋଇଥିବା ଖବର ସାମ୍ନାକୁ ଆସିଛି। 5 ଓ 6 ଅକ୍ଟୋବରରେ ଏସ୍ଆଇ ଲିଖିତ ପରୀକ୍ଷା ହୋଇଥିଲା। ପରୀକ୍ଷା ପୂର୍ବରୁ ତିନୋଟି ଏସି ବସ୍ରେ ଆନ୍ଧ୍ରପ୍ରଦେଶକୁ ନେଇଯାଉଥିବା ସମୟରେ ବ୍ରହ୍ମପୁର ଏସ୍ପି ବିବେକ ଟିମ୍ ସହିତ ସେମାନଙ୍କୁ ଅଟକାଇଥିଲେ। 8 ଜଣ ମହିଳା, 106 ଜଣ ଯୁବକ ଓ 3 ଜଣ ଦଲାଲକୁ ଧରାଯାଇଥିଲା, ଯାହାକି ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଜେରା କରୁଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଦିନ ଆସିବ ପିଏମ କିଷାନ ଟଙ୍କା, ଲାଭ ପାଇବାକୁ ହେଲେ ଏମିତି କରନ୍ତୁ ଆବେଦନ। ଭାରତ କୃଷି ପ୍ରଧାନ ଦେଶ, ଯେଉଁଠାରେ ଚାଷୀମାନେ ଅର୍ଥନୀତିର ମେରୁଦଣ୍ଡ। କିନ୍ତୁ ଆଜି ମଧ୍ୟ ଲକ୍ଷାଧିକ ଚାଷୀଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ। ସେଥିପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଣିଛନ୍ତି। ଏହି ଯୋଜନାରେ ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ସିଧା ବ୍ୟାଙ୍କ ଖାତାକୁ ଦିଆଯାଏ, ଯାହାକି ଏହି ଟଙ୍କା ବିହନ, ସାର କିଣିବା କିମ୍ବା ପାରିବାରିକ ଖର୍ଚ୍ଚରେ ବହୁତ ସାହାଯ୍ୟ କରିଥାଏ। ତେବେ ନିକଟରେ ସରକାର ପଞ୍ଜାବ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର 27 ଲକ୍ଷରୁ ଅଧିକ ବନ୍ୟା ପୀଡ଼ିତ ଚାଷୀଙ୍କୁ 21ତମ କିସ୍ତି ଜାରି କରିସାରିଛନ୍ତି। ଏବେ ସାରା ଦେଶର ଲକ୍ଷାଧିକ ଚାଷୀମାନେ ପ୍ରଶ୍ନ କରୁଛନ୍ତି, ଅବଶିଷ୍ଟ ଚାଷୀଙ୍କୁ କେବେ ମିଳିବ? ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ଦୀପାବଳି ପରେ ନଭେମ୍ବର ମାସରେ କିମ୍ବା ଦୀପାବଳି ପୂର୍ବରୁ 21ତମ କିସ୍ତି ଜାରି କରିପାରନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରିନାହାନ୍ତି। ଯଦି ଆପଣ 21ତମ କିସ୍ତିର ଲାଭ ନେବାକୁ ଚାହୁଁଛନ୍ତି, ତେବେ ଆବେଦନ କରିବା ନିହାତି ଜରୁରୀ। ଆବେଦନ କରିବା ପାଇଁ ପ୍ରଥମେ ଯୋଜନାର ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ପରିଦର୍ଶନ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ୱେବସାଇଟ୍ ଖୋଲିବା ମାତ୍ରେ ଆପଣଙ୍କୁ ନୂତନ କୃଷକ ପଞ୍ଜୀକରଣ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ।
ଏହା କରିବା ପରେ ଆପଣଙ୍କ ସ୍କ୍ରିନରେ ଏକ ନୂତନ ପୃଷ୍ଠା ଖୋଲିବ। ଏଠାରେ ଆପଣଙ୍କୁ ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର, ମୋବାଇଲ ନମ୍ବର, ଆପଣଙ୍କ ରାଜ୍ୟ ଏବଂ କ୍ୟାପଚା କୋଡ୍ ପ୍ରବେଶ କରିବାକୁ ପଡ଼ିବ ଏବଂ ଗେଟ୍ ଓଟିପି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଫେରାର। ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ 50,000 ଟଙ୍କା ଦିଆଯିବ ପୁରସ୍କାର। ଫିଲ୍ମ ଷ୍ଟାଇଲରେ କମ୍ବଳ ବାନ୍ଧି ଚୌଦ୍ୱାର ଜେଲରୁ ଦୁଇ ଜଣ ଡକାୟତ ଚମ୍ପଟ ମାରିଛନ୍ତି। ଘଟଣାସ୍ଥଳରେ ଭିଡିଓ ସାମ୍ନାକୁ ଆସିଛି। ଏହି ଘଟଣା ପରେ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇ ଚାରୋଟି ପୁଲିସ ଟିମ୍ ଗଠନ କରାଯାଇଛି। ଏଥିସହିତ ଜେଲ୍ ୱାର୍ଡର ଓ ଚିଫ୍ ୱାର୍ଡରକୁ ନିଲମ୍ବିତ କରାଯାଇଛି। ଏ ନେଇ ଆଇନ ମନ୍ତ୍ରୀ କହିଛନ୍ତି, ଦାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏହି ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ ଓ ମଧୁକାନ୍ତ କୁମାରଙ୍କୁ ଧରାଇଲେ 50,000 ଟଙ୍କା ପୁରସ୍କାର ଦେବ ବୋଲି କମିଶନରେଟ ପୋଲିସ ଘୋଷଣା କରିଛି। ଏଥିସହିତ ସୂଚନାଦାତାଙ୍କ ପରିଚୟ ଗୁପ୍ତ ରଖାଯିବ ବୋଲି ମଧ୍ୟ କମିଶନରେଟ ପୋଲିସ କହିଛି। ପରବର୍ତ୍ତୀ ଖବର, ଆମେରିକା ଓ ବ୍ରିଟେନରେ କାୟା ବିସ୍ତାର କଲାଣି କରୋନା, WHO ଦେଲା ଚେତାବନୀ। ପୁଣି ଥରେ କରୋନାର ଭୟ। ଏବେ ନୂଆ XFG ଷ୍ଟ୍ରାଟସ୍ ଭ୍ୟାରିଆଣ୍ଟ ନେଇ WHO ସତର୍କ କରିଛି। ଦକ୍ଷିଣ ପୂର୍ବ ଏସିଆରେ ଜାନୁଆରୀ 2025ରେ ପ୍ରଥମେ ଚିହ୍ନଟ ହୋଇଥିବା ଏହି ଭ୍ୟାରିଆଣ୍ଟ ବର୍ତ୍ତମାନ ଆମେରିକା ଓ ବ୍ରିଟେନ ସହିତ ଅନେକ ଦେଶରେ ବ୍ୟାପୁଛି। କେବଳ ଆମେରିକାରେ 19ଟି ରାଜ୍ୟରେ ଏହାର ଉପସ୍ଥିତି ମିଳିଛି। XFG ଷ୍ଟ୍ରାଟସ୍ ହେଉଛି ଓମିକ୍ରନର ଦୁଇଟି ଉପ ଭ୍ୟାରିଆଣ୍ଟର ମିଶ୍ରିତ ରୂପ, ଯାହାକୁ WHO ଏକ ବିଶେଷ ପ୍ରକାରର ବୋଲି ଚିହ୍ନଟ କରିଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା ଦ୍ରୁତ ଗତିରେ ବ୍ୟାପୁଛି ଓ ପ୍ରତିରକ୍ଷା ପ୍ରଣାଳୀକୁ ଦୁର୍ବଳ କରୁଛି। ଏହାର ଲକ୍ଷଣରେ ଗଳା ବେଦନା, କାଶ, ନାକ ବନ୍ଦ କିମ୍ବା ପାଣି ରହିବା, ଜ୍ୱର, ଥଣ୍ଡା, ମୁଣ୍ଡବିନ୍ଧା, ଶ୍ୱାସକଷ୍ଟ, ମାଂସପେଶୀ ବେଦନା, ବାନ୍ତି କିମ୍ବା ଝାଡ଼ା ଦେଖାଯାଉଛି। ତେବେ ଏ ନେଇ WHO ସ୍ପଷ୍ଟ କରିଛି ଯେ ଏବେ ସମଗ୍ର ବିଶ୍ୱକୁ ସତର୍କ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ଦଶହରାରେ ଦମଦାର ରେକର୍ଡ, କୋଟି କୋଟି ଟଙ୍କା ଆୟ କଲା ଏହି ଫିଲ୍ମ। ଅକ୍ଟୋବର 2ରେ ଦଶହରା ଅବସରରେ ବହୁତ ଫିଲ୍ମ ମୁକ୍ତିଲାଭ କରିଥିଲା, ଯାହା ବକ୍ସ ଅଫିସରେ କୋଟି କୋଟି ଟଙ୍କା ଆୟ କରିଛି। ରିଷଭ ସେଟ୍ଟୀଙ୍କ କାନ୍ତାରା ଚାପ୍ଟର 1 ପ୍ରଥମ ଦିନରେ 60 କୋଟି ରୋଜଗାର କରିଥିଲା, ଯାହାକି ବର୍ଷର ସର୍ବାଧିକ ଆୟ କରିଥିବା ଫିଲ୍ମମାନଙ୍କ ମଧ୍ୟରୁ ଗୋଟିଏ। ସେହିଭଳି ବରୁଣ ଧାୱନ ଓ ଜାହ୍ନବୀ କପୁରଙ୍କ ସନି ସଂସ୍କାରୀ କି ତୁଳସୀ କୁମାରୀ ପ୍ରଥମ ଦିନରେ 9.25 କୋଟି ଆୟ କଲେ, କିନ୍ତୁ କାନ୍ତାରା ତୁଳନାରେ ଫିକା ପଡ଼ିଥିଲା। ପଞ୍ଜାବୀ ଫିଲ୍ମଗୁଡ଼ିକ ମଧ୍ୟରେ ନିକ୍ସା ଜୈଲଦାର 4.1 କୋଟି ଏବଂ ସିଂହ ବିରୁଦ୍ଧେ କୌର 2 40 ଲକ୍ଷ ଆୟ କରିଥିଲା। ଅନ୍ୟପଟେ ଅକ୍ଷୟ କୁମାରଙ୍କ ଜଲି ଏଲ୍ଏଲ୍ବି 3 ଦଶହରାରେ 2.10 କୋଟି, ପବନ କଲ୍ୟାଣଙ୍କର ଦେ କଲ୍ ହିମ୍ ଓଜି ଆଠତମ ଦିନରେ 7.50 କୋଟି ଏବଂ ଧନୁଷଙ୍କ ଇଡଲି କଢ଼ାଇ ଦ୍ୱିତୀୟ ଦିନରେ 10 କୋଟି ରୋଜଗାର କରିଥିଲା। ପରବର୍ତ୍ତୀ ଖବର, ସୁଭଦ୍ରାର ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ଜଣ। ଏ ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରାର ତିନୋଟି କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ଜଣ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ଦ୍ୱିତୀୟ କିସ୍ତିରୁ 1,83,785 ଜଣ ବାଦ୍ ପଡ଼ିଥିବା ବେଳେ ସୁଭଦ୍ରାର ପ୍ରଥମ କିସ୍ତିରେ 1,02,80,092 ଜଣ ପାଇଛନ୍ତି। ସେହିଭଳି ସୁଭଦ୍ରାର ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି। ତୃତୀୟ କିସ୍ତି ପାଇଛନ୍ତି 96,96,955 ଜଣ। ତେବେ ମୋଟ 1,09,87,894 ଜଣ ଆବେଦନ କରିଥିଲେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଏହି ମାସରେ ବନ୍ଦ ହୋଇଯିବ ୱିଣ୍ଡୋଜ 10, କୋଟି କୋଟି ୟୁଜର୍ସଙ୍କର ବଢିଲା ଚିନ୍ତା। ପ୍ରାୟ ଏକ ଦଶନ୍ଧି ଧରି ବିଶ୍ୱବ୍ୟାପୀ କୋଟି କୋଟି କମ୍ପ୍ୟୁଟରକୁ ଶକ୍ତି ପ୍ରଦାନ କରୁଥିବା ୱିଣ୍ଡୋଜ 10 ଏବେ ବିଦାୟ ନେବାକୁ ଯାଉଛି। ମାଇକ୍ରୋସଫ୍ଟ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ୱିଣ୍ଡୋଜ 10ର ସପୋର୍ଟ ଅକ୍ଟୋବର 14, 2025ରେ ଶେଷ ହେବ। ଅର୍ଥାତ୍ 14 ଅକ୍ଟୋବର ପରଠାରୁ ଆପଣଙ୍କ କମ୍ପ୍ୟୁଟର ଆଉ କୌଣସି ସୁରକ୍ଷା ଅପଡେଟ୍, ନୂତନ ବୈଶିଷ୍ଟ୍ୟ କିମ୍ବା ବୈଷୟିକ ସହାୟତା ପାଇବ ନାହିଁ। ଯାହାକି ମାଇକ୍ରୋସଫ୍ଟର ଏହି ନିଷ୍ପତ୍ତି ଦ୍ୱାରା ଭାରତରେ ଚାଲୁଥିବା ବହୁ ସଂଖ୍ୟାରେ କମ୍ପ୍ୟୁଟର ଅଲୋଡ଼ା ହୋଇଯିବ। ବିଶେଷ କରି କୋଭିଡ ମହାମାରୀ ସମୟରେ କିଣାଯାଇଥିବା ପିସି ଗୁଡ଼ିକୁ ବଦଳାଇବା ଭଳି ସ୍ଥିତି ସୃଷ୍ଟି ହେବ। ଏହା ସାଧାରଣ ଗ୍ରାହକ, କ୍ଷୁଦ୍ର ସଂସ୍ଥା ଓ ବୃହତ୍ ଉଦ୍ୟୋଗଗୁଡ଼ିକୁ ଗୁରୁତର ଭାବରେ ପ୍ରଭାବିତ କରିବାର ଆଶଙ୍କା ରହିଛି। ଯେହେତୁ କମ୍ପାନୀ ସୁରକ୍ଷା ଅପଡେଟ୍ ଓ ଅଫିସିଆଲ ବୈଷୟିକ ସହାୟତା ବନ୍ଦ କରିବ, ତେଣୁ ପୁରୁଣା ପିସି ଦୁର୍ବଳ ହୋଇଯିବ। ପରବର୍ତ୍ତୀ ଖବର, ପୁଟିନ କହିଲେ ମୋଦି ସବୁଠୁ ବୁଦ୍ଧିମାନ ନେତା, ସେ ଭାରତର ଅପମାନ ସହ୍ୟ କରିବେ ନାହିଁ। ସୋଚିରେ ଭଲଦାଇ କ୍ଲବର ଅଧିବେଶନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲା ମନରେ ପ୍ରଶଂସା କରି କହିଛନ୍ତି ଯେ ମୋଦି ଜଣେ ବୁଦ୍ଧିମାନ ଓ ଉନ୍ନତ ଚିନ୍ତାଧାରାର ନେତା। ସେ ନିଜ ଦେଶର ହିତକୁ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି ଓ ଭାରତର ଅପମାନ ସେ ବିଲକୁଲ ସହିବେ ନାହିଁ। ଏଥିସହିତ ଆହୁରି ମଧ୍ୟ ପୁଟିନ ଭାରତ ରୁଷ ସମ୍ପର୍କକୁ ନିବିଡ଼ ଓ ବିଶ୍ୱସ୍ତ ବନ୍ଧୁତ୍ୱ ବୋଲି ବର୍ଣ୍ଣନା କରି 15 ବର୍ଷ ଧରି ଦୁଇ ଦେଶର ସ୍ୱତନ୍ତ୍ର ରଣନୈତିକ ସହଭାଗିତାକୁ ସ୍ମରଣ କରିଛନ୍ତି ଏବଂ କହିଛନ୍ତି, ଯଦି ଭାରତ ରୁଷ ତେଲ କିଣିବା ବନ୍ଦ କରେ, ତେବେ 10 ବିଲିୟନ ଡଲାର ପର୍ଯ୍ୟନ୍ତ କ୍ଷତି ସହିପାରେ, କିନ୍ତୁ ମୋଦି କୌଣସି ବିଦେଶୀ ଚାପରେ ମୁଣ୍ଡ ନୁଆଁଇବେ ନାହିଁ। ତେବେ ପୁଟିନଙ୍କ ଏହି ବୟାନ କେବଳ ଟ୍ରମ୍ପଙ୍କୁ ସନ୍ଦେଶ ନୁହେଁ, ବରଂ ଭାରତରେ ବଢୁଥିବା ଅନ୍ତର୍ଜାତୀୟ ପ୍ରଭାବ ଓ ରୁଷ ଭାରତ ସମ୍ପର୍କର ଗଭୀରତାକୁ ପ୍ରକାଶ କରେ। ପରବର୍ତ୍ତୀ ଖବର, ଦଶହରା ପରେ କମିଲା ସୁନା ରୂପା ଦର, 22 କ୍ୟାରେଟ ଏବେ ମାତ୍ର ଏତିକି ଟଙ୍କା। ଧନତେରସ ପୂର୍ବରୁ ଗ୍ରାହକଙ୍କ ପାଇଁ ଖୁସି ଖବର, ଦଶହରା ପରେ ପରେ କମିଲା ସୁନା ଦର। ତେବେ ଭାରତୀୟ ବଜାରରେ ଆଜି 24 କ୍ୟାରେଟ ସୁନା, ଯାହାକି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,18,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,08,200 ଟଙ୍କାକୁ ପହଞ୍ଚିଛି। ସେହିପରି ନୂଆଦିଲ୍ଲୀରେ 24 କ୍ୟାରେଟ 1,18,830 ଟଙ୍କା ଓ 22 କ୍ୟାରେଟ 1,08,940 ଟଙ୍କା ରହିଛି। ସେହିଭଳି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,17,420 ଟଙ୍କା, ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,17,760 ଟଙ୍କା ଏବଂ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,17,260 ଟଙ୍କା, ବାଙ୍ଗାଲୋରରେ 1,17,510 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,43,190 ଟଙ୍କା ହୋଇଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, କାନ୍ତାରା ଆସିଲା, ହଲରୁ ଓଡ଼ିଆ ଫିଲ୍ମ ହଟିଲା, ମୁଖ୍ୟମନ୍ତ୍ରୀଙ୍କୁ ଏହି ଅପିଲ କଲେ ଅନୁଭବ। ଦଶହରା ସମୟରେ ହଲ୍ ମାନେ ଓଡ଼ିଆ ଫିଲ୍ମକୁ ହଟାଇ ସାଉଥ ଡବ୍ ଫିଲ୍ମ କାନ୍ତାରାକୁ ବିଶେଷ ସ୍ଥାନ ଦେଇଛନ୍ତି। ଏହାକୁ ନେଇ ଅଭିନେତା ଅନୁଭବ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି। ସେ କହିଛନ୍ତି ଯେ ହାଉସଫୁଲ ହେଉଥିବା ସତ୍ତ୍ୱେ ଓଡ଼ିଆ ଫିଲ୍ମକୁ ବାହାର କରାଯାଉଛି, ଯାହା ଓଡ଼ିଶାର କଳା, ସଂସ୍କୃତି ଓ ଲୋକଙ୍କ ପ୍ରତି ଅନ୍ୟାୟ ହେଉଛି। ଯାହାକି ଭୁବନେଶ୍ୱରରେ ଚାରିଧାମ ପାଇଁ କେବଳ ଦୁଇରୁ ତିନୋଟି ସ୍ଲଟ୍ ମିଳୁଛି, କିନ୍ତୁ କାନ୍ତାରା ପାଇଁ 10ରୁ ଅଧିକ ସ୍ଲଟ୍ ରହିଛି। ତେଣୁ ଅନୁଭବଙ୍କ କହିବା କଥା ଅନୁସାରେ ଓଡ଼ିଆ ଫିଲ୍ମକୁ ସମାନ ସୁଯୋଗ ଦେବାରେ ସରକାର ଆଗକୁ ଆସିବା ଆବଶ୍ୟକ। ପରବର୍ତ୍ତୀ ଖବର, ଭାରତୀୟଙ୍କୁ ଧନୀ କରିଛି ୟୁଟ୍ୟୁବ, 3 ବର୍ଷରେ 21,000 କୋଟି କମାଇଛନ୍ତି କ୍ରିଏଟର୍ସ। ୟୁଟ୍ୟୁବ ଭାରତୀୟଙ୍କ କ୍ରିଏଟରଙ୍କୁ ବଡ଼ ରୋଜଗାରର ସୁଯୋଗ ଦେଇଛି। ଗତ 3 ବର୍ଷରେ 21,000 କୋଟି ଟଙ୍କା କମାଇ ଦେଇଛନ୍ତି କ୍ରିଏଟର, କଳାକାର ଏବଂ ମିଡିଆ କମ୍ପାନୀଗୁଡ଼ିକ। ତେବେ ୟୁଟ୍ୟୁବ ସିଇଓ ନୀଲ ମୋହନ କହିଛନ୍ତି ଯେ କେବଳ ଗତ ବର୍ଷରେ ଭାରତରେ 10 କୋଟି ଚ୍ୟାନେଲରୁ କଣ୍ଟେଣ୍ଟ ଅପଲୋଡ ହୋଇଥିଲା ଏବଂ 15,000 କ୍ରିଏଟର 10 ଲକ୍ଷ ସବସ୍କ୍ରାଇବର ଅତିକ୍ରମ କରିଛନ୍ତି, ଯାହାକି ୟୁଟ୍ୟୁବ ପକ୍ଷରୁ ଆଗାମୀ 2 ବର୍ଷରେ 850 କୋଟି ନିବେଶ କରାଯିବାକୁ ଘୋଷଣା ହୋଇଛି। ତେବେ ୟୁଟ୍ୟୁବ ନିଜର ମନିଟାଇଜେସନ ନିୟମ ସହଜ କରିଛି। ପୂର୍ବରୁ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଆବଶ୍ୟକ ଥିଲା। ବର୍ତ୍ତମାନ 500 ସବସ୍କ୍ରାଇବର ଓ 3000 ଘଣ୍ଟାରେ ମଧ୍ୟ ରୋଜଗାର ଆରମ୍ଭ କରିବା ସମ୍ଭବ କରିଛି ୟୁଟ୍ୟୁବ। ପରବର୍ତ୍ତୀ ଖବର, ସମସ୍ତ ରେକର୍ଡ ଭାଙ୍ଗିଲେ ଏଲନ ମସ୍କ, 500 ବିଲିୟନ ଡଲାର ସମ୍ପତ୍ତି ଥିବା ବିଶ୍ୱର ପ୍ରଥମ ବ୍ୟକ୍ତି ହେଲେ। ଟେସ୍ଲା ଓ ସ୍ପେସ୍ ଏକ୍ସ ସ୍ଥାପକ ଏଲନ ମସ୍କ 500 ବିଲିୟନ ଡଲାରର ସମ୍ପତ୍ତି ସହିତ ବିଶ୍ୱର ପ୍ରଥମ ବ୍ୟକ୍ତି ହୋଇଛନ୍ତି। 2025ରେ ଟେସ୍ଲା ସେୟାର 14% ବଢ଼ିଛି। କେବଳ ବୁଧବାର 4% ବୃଦ୍ଧିରେ ଏଲନ ମସ୍କଙ୍କ ସମ୍ପତ୍ତି 7 ବିଲିୟନକୁ ବଢ଼ିଛି। ତେବେ ଟେସ୍ଲାର ବିଦ୍ୟୁତ ଯାନ ବଜାରରେ ବିଶାଳ ସଫଳତା ମିଳୁଛି। ସେୟାରର ମୂଲ୍ୟରେ ବୃଦ୍ଧି ସେଥିରେ ବଡ଼ ଭୂମିକା ନେଇଛି। ସେହିପରି ସ୍ପେସ୍ ଏକ୍ସ ନାସା ସହିତ ଚୁକ୍ତି ସହିତ ମହାକାଶ ଗବେଷଣାରେ ସଫଳ ହୋଇଛି। ମସ୍କ କେବଳ ଏହି ଦୁଇଟି କମ୍ପାନୀ ନୁହେଁ, ନ୍ୟୁରାଲିଙ୍କ ବା ମସ୍ତିଷ୍କ ଚିପ୍ ଓ ବୋରିଂ କମ୍ପାନୀ, ଯାହା ଟ୍ରାଫିକ ଟନେଲ ଭଳି ଅନେକ ପ୍ରକଳ୍ପରେ ମଧ୍ୟ କାମ କରୁଛନ୍ତି। ତାଙ୍କର ଦୃଷ୍ଟିକୋଣ କେବଳ ଧନୀ ହେବା ପାଇଁ ନୁହେଁ, ବରଂ ମାନବ ସମାଜକୁ ପରିବର୍ତ୍ତନ କରିବା ପାଇଁ।
ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।